ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସକାଳ ସମୟର ପ୍ରଭୁଙ୍କର ଦାନ ଆପଣମାନଙ୍କ ନିକଟକୁ ପ୍ରଭୁଙ୍କର ବାକ୍ୟ ଆସୁଥିଲା ସମୟରେ ପ୍ରଭୁଙ୍କର ବାକ୍ୟ ଶକ୍ତିର ବାକ୍ୟ, ପ୍ରଭୁଙ୍କର ବାକ୍ୟ ଗୋଟେ ବଳର ବାକ୍ୟ, ପ୍ରଭୁଙ୍କର ବାକ୍ୟ ମରିଯାଇଥିବା ଲୋକମାନେ ଜୀବିତ ହେବାର ପ୍ରଭୁଙ୍କର ବାକ୍ୟ ଅଟେ। ପ୍ରଭୁଙ୍କର ବାକ୍ୟ ପାପରେ ବଞ୍ଚୁଥିବା ଗୋଟିଏ ବ୍ୟକ୍ତି ମୁକ୍ତି, ପାପରୁ ଦୂର ହେବାର ବା ମୁକ୍ତି ହେବା ପାଇଁ ବୋଲି ପ୍ରଭୁଙ୍କର ବାକ୍ୟ ଅଟେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ପ୍ରଭୁ ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାଚି ସେ ଆସିଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ ଆଣ୍ଠୁ ପକାଇକି ପ୍ରଭୁଙ୍କ ସନ୍ନିଧିରେ ଆଖି ପର୍ଯ୍ୟନ୍ତ ଆମେ ଛୋଟ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କ ବାକ୍ୟ ନିମନ୍ତେ ଆମେ ଆଗକୁ ଯିବା। ସ୍ତୋତ୍ରମ, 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 ସ୍ତୋତ୍ରମ తండ్రి। ଜୀବିତ ଥିବା ପିତା ପରମେଶ୍ୱର, ମୁଁ ତୁମର ନାମରେ ପ୍ରାର୍ଥନା କରୁଛି। ପବିତ୍ର ଆତ୍ମା ପ୍ରଭୁ ସାଙ୍ଗରେ ଥିବାର ପିତା ପରମେଶ୍ୱର, ଆମମାନଙ୍କୁ ବାଟେଇ ବାଟରେ ନେବାର ପିତା ପରମେଶ୍ୱର, ଚାହୁଁଥିବାର ପିତା ପରମେଶ୍ୱର, ତୁମକୁ ମୁଁ ଧନ୍ୟବାଦ ଜଣାଉଛି। ଏହି ସକାଳ ସମୟରେ ମୋତେ ଆପଣଙ୍କ କୃପା ଅନୁଗ୍ରହରୁ ମୋତେ ବାକ୍ୟ କହିବା ପାଇଁ ବୋଲିକି ମୋତେ କୃପା ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି ପିତା ପରମେଶ୍ୱର। ଏହି ବାକ୍ୟ କହିଲା ସମୟରେ ମୋ ଚାରିପଟ ଆପଣଙ୍କର ଅଗ୍ନି ରଖନ୍ତୁ, ଦୂତମାନଙ୍କୁ ରଖନ୍ତୁ, ସାହାଯ୍ୟ କରନ୍ତୁ। ମୁଁ ତାଙ୍କ ପାଖରେ ରହିଲା ପରି ମୋ ପାଖରେ ରୁହନ୍ତୁ। ଜେରେମିଆଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ ରଖି କରିକି ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସେଇମାନଙ୍କୁ ବଳ ଦିଅନ୍ତୁ। ସେଇ ବାକ୍ୟ ଶୁଣିବା ପାଇଁ ବି ତାଙ୍କୁ ଆଲୋଚନା ଭାବନା ଦିଅନ୍ତୁ। ଏ ବାକ୍ୟ ଦ୍ୱାରା ତାଙ୍କେମାନେ ଆଶୀର୍ବାଦ ଗ୍ରହଣ କରନ୍ତୁ ବୋଲିକି ମୁଁ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ, ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆପଣମାନଙ୍କୁ ବାକ୍ୟ କହିବାକୁ ଚାହୁଁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମଧ୍ୟ ମୁଁ ତୁମକୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ପବିତ୍ର ବାଇବୁଲ ଖୋଲନ୍ତୁ, ଆମେ ବାକ୍ୟ ଧ୍ୟାନ କରିବା। ପୁସ୍ତକ ଆଣିଥିବା ଲୋକମାନେ ଏଇ ବାକ୍ୟ ଡିଫରେନ୍ସ ପ୍ରତି ସମସ୍ତେ ତୁମମାନେ ନୋଟେଟ୍ କରନ୍ତୁ। ଅନ୍ୟ ବ୍ୟକ୍ତିକି ତୁମେ କହିବା ପାଇଁ ବୋଲିକି ତୁମମାନଙ୍କୁ ଉଭୟ ମିଳିବ। ହାଲେଲୁୟା। ଆଜିର ପ୍ରସଙ୍ଗ କ'ଣ ବୋଲେ, ଚିନ୍ତାରୁ କେମିତି ଆମେ ବାହାରିବା। ଆଜିର ପ୍ରସଙ୍ଗ କ'ଣ କହିବାକୁ ଚାହୁଁଛି ବେଲେ, ମୁଁ ଚିନ୍ତାରୁ କେମିତି ଆମେ ବାହାରିବା ସେଇ ବିଷୟରେ ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ଧ୍ୟାନ ଦେବା। ଧ୍ୟାନ ଦେଇକି ଶୁଣନ୍ତୁ। ଅନେକ ଲୋକମାନେ ଚିନ୍ତାଭାର କରୁଛନ୍ତି। ମୁଁ ଛୋଟ କଥା କହୁଛି, ଶୁଣନ୍ତୁ। ଅନେକ ଲୋକମାନେ ଚିନ୍ତାଭାର କରୁଛନ୍ତି। ସେଇ ଚିନ୍ତା କ'ଣ ବେଲେ, ଅନେକ ଲୋକମାନେ ଛୋଟ ଛୋଟ ଅସୁସ୍ଥ ହେଲା ସମୟରେ ବା ରୋଗରେ ପୀଡ଼ିତ ହେଲା ସମୟରେ ବା ଋଣରେ ଥିଲା ସମୟରେ, ଘର ବନାଇବା ସମୟରେ, ଗାଡ଼ି କିଣିବା ସମୟରେ, ପଇସା ନଥିବା ସମୟରେ, ଏମାନେ ଅନେକ ଲୋକମାନେ ଅନେକ ଚିନ୍ତାରେ ଗ୍ରସ୍ତ ଭାର କରିକି ରହୁଛନ୍ତି। ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ଲୋକମାନଙ୍କ ପାଇଁ ପ୍ରଭୁ କହୁଛନ୍ତି, ତୁମମାନଙ୍କର ଚିନ୍ତା ଭାର ମୋତେ ଦେଲେ ମୁଁ ତୁମର ଚିନ୍ତା ସବୁ ବହନ କରିବି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସକାଳ ସମୟରେ କହୁଛନ୍ତି ଯେ ତୁମର ଯେକୌଣସି ଚିନ୍ତା ଭାର ଥିଲେ ମଧ୍ୟ, ତୁମେ ଯେକୌଣସି ଚିନ୍ତାରେ ଥିଲେ ମଧ୍ୟ, ମୋ ପ୍ରଭୁ କହୁଛନ୍ତି ତୁମେମାନେ ତୁମର ଚିନ୍ତା ସବୁ ମୋତେ ଦେଲେ ମୁଁ ସେଯାକ ମୋ ଭାର ସବୁ ବହନ କରିବି ବୋଲିକି ପିତା ପରମେଶ୍ୱର ଯୀଶୁ ପ୍ରଭୁ କହୁଛନ୍ତି। ହାଲେଲୁୟା। 1 ପିତର ଆମେ ବାକ୍ୟ ଧ୍ୟାନ କରିବା। ଏଇ ବାକ୍ୟ ଆମ ତଳେ ପ୍ରଭୁ କଥା ହେଉଛନ୍ତି। 1 ପିତର 5 ଅଧ୍ୟାୟର 7 ଶବ୍ଦରେ ଆମେ ପଢ଼ିବା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆଣିଥିବା ପ୍ରତ୍ୟେକ ଲୋକ ଧ୍ୟାନ ଦିଅନ୍ତୁ। ପଢ଼ୁଛି ଶୁଣନ୍ତୁ। ତୁମର ସମସ୍ତ ଚିନ୍ତା ତାଙ୍କ ଉପରେ ରଖ, କାରଣ ସେ ତୁମକୁ ଯତ୍ନ ନିଅନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ପ୍ରଭୁ କହୁଛନ୍ତି ଯେ ତୁମର ଯେତେ ଚିନ୍ତା ଅଛି ବା ଭାର ଅଛି, ସେ ଚିନ୍ତା ଭାର ମୋତେ ଦିଅ, ମୁଁ ତୁମମାନଙ୍କୁ କ'ଣ କରିବି? ଯତ୍ନ ନେବି ବୋଲିକି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଯୀଶୁ କହୁଛନ୍ତି, ପବିତ୍ର ଆତ୍ମାକୁ ତ କହୁଛନ୍ତି ଯେ ତୁମର ଯେକୌଣସି ଭାର ଚିନ୍ତା ଥିଲେ ମଧ୍ୟ ମୋ ଉପରେ ତୁମେ ଢାଳ, ମୁଁ ସେଇ ଚିନ୍ତାକୁ ମୁଁ ବହନ କରିକି ତୁମମାନଙ୍କର ମୁଁ ଯତ୍ନ ଆଉ ସେବା କରିବି ବୋଲିକି ପ୍ରଭୁ କହୁଛନ୍ତି। ହାଲେଲୁୟା। ଏଇରେ ପ୍ରିୟମାନେ ଭାଇ ଓ ଭଉଣୀମାନେ ବା ପ୍ରଭୁଙ୍କ ଲୋକମାନେ, ତୁମେ ତ ପ୍ରଭୁ କହୁଛନ୍ତି ତୁମମାନଙ୍କ ଚିନ୍ତାର ମୋର ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ତୁମେ ଯେତିକି ଚିନ୍ତା ଅଛି ତୁମର ଚିନ୍ତା ମୋ ପ୍ରଭୁଙ୍କ ଉପରେ ଛାଡ଼ିଦିଅ। କାହିଁକି ବେଲେ ମୋ ପ୍ରଭୁ ସୃଷ୍ଟିକର୍ତ୍ତାର ପ୍ରଭୁ, ଆମର ଚିନ୍ତା ନିମନ୍ତେ ତାଙ୍କେ ଭାବୁଛନ୍ତି। ମୋର ପ୍ରଭୁ କେତେବେଳେ ଭାବୁଛନ୍ତି ବେଲେ, ପ୍ରେମର ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କେତେବେଳେ ସେଇ ଚିନ୍ତା ବିଷୟରେ ଭାବୁଛନ୍ତି ବେଲେ, ଯେଉଁମାନେ ଚିନ୍ତା ତାଙ୍କ ଉପରେ ଛାଡ଼ି ଦେଇଛନ୍ତି। ହାଲେଲୁୟା। ମୋ ପ୍ରଭୁ କେତେବେଳେ ତୁମ ବିଷୟରେ ଚିନ୍ତା ଆଲୋଚନା କରୁଛନ୍ତି ବୋଲେ, ଭାବନା କରୁଛନ୍ତି ବୋଲେ, ଯେଉଁମାନେ ତାଙ୍କରି ଉପରେ ସେଇ ଚିନ୍ତା ଛାଡ଼ିଲା ସମୟରେ ମୋ ପ୍ରଭୁ ସେଇ ଚିନ୍ତା ଭାର ସବୁ ବହନ କରୁଛନ୍ତି ବା ଗ୍ରହଣ କରୁଛନ୍ତି। ହାଲେଲୁୟା। ମୁଁ ଛୋଟ କଥା କହୁଛି, ଅନେକ ଲୋକମାନେ ଚିନ୍ତା ଭାର ଆସିଲା ସମୟରେ ପ୍ରଭୁଙ୍କୁ ଜଣାଉନାହାନ୍ତି। ଗୋଟେ ବ୍ୟକ୍ତି କି ଚିନ୍ତା ଆସିଲା ସମୟରେ ପ୍ରଭୁଙ୍କୁ ଜଣାଉନାହାନ୍ତି, ଜଣାଉନାହାନ୍ତି। ତାଙ୍କେମାନେ କ'ଣ କରୁଛନ୍ତି ବେଳେ ତାଙ୍କର ଚିନ୍ତା ବହନ କରୁଛନ୍ତି, ତାଙ୍କେମାନେ ଭାଙ୍ଗି ପଡ଼ୁଛନ୍ତି। ତାଙ୍କେମାନେ କ'ଣ କରୁଛନ୍ତି ବେଲେ ପ୍ରଭୁଙ୍କୁ ନ ଦେବା ପରେ ତାଙ୍କେ ଭାଙ୍ଗି ପଡ଼ୁଛନ୍ତି ବା ପଡ଼ିଯାଉଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କହୁଛନ୍ତି ଏଇ ସକାଳ ସମୟରେ ତୁମ ତଲେ କଥା ହେଉଛନ୍ତି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କ'ଣ କହୁଛନ୍ତି ବେଲେ, ତୁମେ ଯେକୌଣସି ଚିନ୍ତାରେ ଥିଲେ ମଧ୍ୟ ସେଇ ଚିନ୍ତା ମୋତେ ଦିଅନ୍ତୁ, ମୁଁ ତୁମମାନଙ୍କୁ ସେଇ ଚିନ୍ତାର ଭାର ମୁଁ ବହନ କରିକି ତୁମକୁ ମୁଁ ଯତ୍ନ ନେବି ବୋଲି କହୁଛନ୍ତି। ହାଲେଲୁୟା। ଆଉ ଗୋଟେ ବାକ୍ୟକୁ ଯିବା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଲୂକ 12 ଅଧ୍ୟାୟର 25 ଶବ୍ଦରେ ଲେଖାଯାଇଥିବା 12 ଅଧ୍ୟାୟ 25 ଶବ୍ଦରେ ଲେଖାଯାଇଥିବା ବାକ୍ୟ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ପ୍ରଭୁ କହୁଛନ୍ତି, ତୁମର ଯେକୌଣସି ଚିନ୍ତା ଥିଲେ ମଧ୍ୟ ସେଇ ଚିନ୍ତା ମୋତେ ଦିଅ, ମୁଁ ତୁମକୁ ଯତ୍ନ ଦେବି। ଆଉ କହୁଛନ୍ତି ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ ଆଉ 25ରେ ଲେଖାଯାଇଛି, ତୁମମାନଙ୍କ ଭିତରେ କ'ଣ ଏପରିକି ଅଛି ଯେ କି ଏଗୁଡ଼ିକ ପାଇଁ ବ୍ୟସ୍ତ ହେବା ଦ୍ୱାରା ନିଜ ପରମାୟୁରେ ଆଉ ଘଡ଼ାଇ ସମୟରେ ଯୋଡ଼ିପାରିବ? ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇରେ ଇଏ ବାକ୍ୟ କ'ଣ କହୁଛି ବେଲେ, ଆମ୍ଭେ ଚିନ୍ତା ଆମର କରିକି ଆମ୍ଭେ ଆମର ବୟସ ବା ବୃଦ୍ଧକୁ ଆମେ ବଢ଼େଇ ପାରିବା କି? ପ୍ରଭୁ କହୁଛନ୍ତି, ତୁମେମାନେ ଚିନ୍ତା କଲା ସମୟରେ ତୁମର ବୟସ ଆଉ ତୁମର ବୃଦ୍ଧି ଆଉ ତୁମେ ବଢ଼େଇ ପାରୁଛ ବି ପ୍ରଭୁ ପଚାରୁଛନ୍ତି। ମୁଁ ଗୋଟିଏ ଛୋଟ କଥା କହିବାକୁ ଶୁଣ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏବେ ଆମ୍ଭମାନେ 2024 ବର୍ଷରେ ଆମେ ଅଛୁ। 2030 ବା 2036, 2027 ବର୍ଷରେ ଆମେ ବଞ୍ଚିପାରିବା କି? ଆମେ ଚିନ୍ତା କରିବା ଦ୍ୱାରା କିଛି ଲାଭ ନାହିଁ। ଏସବୁ ଘଟିବାକୁ ହେଲେ ସର୍ବଶକ୍ତିମାନଙ୍କ ହସ୍ତରେ ଏସବୁ ଅଛି। ହାଲେଲୁୟା। ଗୀତ ସଂହିତା 55 ଅଧ୍ୟାୟର ଗୀତ ସଂହିତା 55 22, 55 22 ଶବ୍ଦରେ ଲେଖାଯାଇଛି, ଶୁଣନ୍ତୁ ପଢ଼ୁଛି। ତାର କଥା ଗୁଡ଼ିକ ଲବଣୀଲୁପ୍ତ ଚିକ୍କଣ, କିନ୍ତୁ ତା ହୃଦୟରେ ଘୃଣା ଅଛି। ତାର କଥା ଗୁଡ଼ିକ ତେଲ ସଦୃଶ ପିଚ୍ଛିଳ, କିନ୍ତୁ ସେଗୁଡ଼ିକ ଧାରୁଆ ଖଣ୍ଡଲୁତ୍ୟ ଅଟେ ବୋଲିକି ଇରେ ବାକ୍ୟ ଆମକୁ ବର୍ଣ୍ଣନା କରୁଛି। ତାର ଅର୍ଥ କ'ଣ ହେଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଚିନ୍ତା ଭାର ପ୍ରଭୁଙ୍କୁ ଦେଲେ ସବୁକିଛି ଚିନ୍ତାର ଭାର ମୋର ପ୍ରଭୁ ସମ୍ଭାଳିବେ। ହାଲେଲୁୟା। ଦେଖ, ଆଉ ଏଇଠି କହୁଛନ୍ତି, ଆଉ ଧାର୍ମିକ ଲୋକମାନଙ୍କୁ ବିଚଳିତ ହେବାକୁ ଦେବେ ନାହିଁ ବା ଭାଙ୍ଗିବାକୁ ଦେବେ ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ମୁଁ ଛୋଟ ଉଦାହରଣ କହୁଛି ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦାୟିତ୍ୱ ସକାଳ ସମୟରେ ପ୍ରଭୁଙ୍କ ଦାନ, ପ୍ରଭୁଙ୍କର ବାକ୍ୟ ଶୁଣିଲା ପରେ ତୁମର ହୃଦୟ ଆଉ ପଥର ଥିବା ହୃଦୟ ଭାଙ୍ଗିବାକୁ ପଡ଼ିବ। ହାଲେଲୁୟା। ଗୋଟେ ବ୍ୟକ୍ତି ଚିନ୍ତାଧାରାରେ ଥିଲାବେଳେ କେହିମାନେ ଆସିବେ ନାହିଁ ବା ତାଙ୍କର ପରିବାର ଲୋକମାନେ ମଧ୍ୟ ଆସିକି ସାହାଯ୍ୟ କରିପାରିବେ ନାହିଁ, ମାତ୍ର ସେମାନଙ୍କୁ କେହି ନ ପଚାରିଲେ ନାହିଁ। ମାତ୍ର ମୋ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମେମାନେ କାହିଁକି ଚିନ୍ତା ଭାର କରୁଛ? ସେହି ଚିନ୍ତା ମୋତେ ତୁମେ ଦିଅ, ସେଇ ଚିନ୍ତା ମୁଁ ବହନ କରିବି କହୁଛନ୍ତି ପ୍ରିୟମନା ପ୍ରଭୁଙ୍କ ଲୋକମାନେ। ହାଲେଲୁୟା। ଆଉ ଗୋଟିଏ ଲୂକ 12 ଅଧ୍ୟାୟ 22 ଶବ୍ଦ ଲେଖା ହେଉଛି, ଯୀଶୁ ପ୍ରଭୁ ତାଙ୍କରି ଶିଷ୍ୟମାନଙ୍କୁ କହୁଛନ୍ତି ଯେ ତୁମେମାନେ କ'ଣ ଖାଇବ, କ'ଣ ପିନ୍ଧିବ, କେଉଁଠି ରହିବ ବୋଲିକି ତୁମେ ସବୁ ଚିନ୍ତା ଭାରରେ ଭାବ ନାହିଁ ବା ଚିନ୍ତା କର ନାହିଁ। ପ୍ରଭୁ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମମାନଙ୍କ ଜାଗତରେ ନେବି ବା ଯତ୍ନ ନେବି ବୋଲି କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ତାଙ୍କ ଶିଷ୍ୟମାନଙ୍କୁ କହିଲେ ବି ମୋ ପ୍ରଭୁ ଆଜି ସକାଳ ସମୟରେ ତୁମମାନଙ୍କୁ କହୁଛନ୍ତି, ମୋ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମେ କ'ଣ ଖାଇବ, କ'ଣ ପିଇବ ଆଉ କ'ଣ ପିନ୍ଧିବ ବୋଲି ତୁମେ ଚିନ୍ତା କର ନାହିଁ, ମୁଁ ତୁମମାନଙ୍କୁ ଯତ୍ନ ନେବି, ସେବା କରିବି ବୋଲି ପ୍ରିୟମନା ପ୍ରଭୁ ଲୋକମାନେ କହୁଛନ୍ତି, ପ୍ରଭୁ ତୁମମାନଙ୍କୁ କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯାଇଛି ଯେ ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ଯେଉଁମାନେ ଶୁଣିଛନ୍ତି ସେମାନେ କେବେ ଚିନ୍ତା କରିବେ ନାହିଁ। ମୋ ପ୍ରଭୁ କହୁଛନ୍ତି, ତୁମମାନଙ୍କର ଚିନ୍ତା ମୋତେ ଦିଅ, ମୁଁ ସେଇ ଚିନ୍ତା ମୁଁ ତୁମକୁ ବହନ କରିକି ତୁମକୁ ଯତ୍ନ ନେବି ବୋଲି ପ୍ରଭୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପିତରକୁ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ କାହିଁକି କ'ଣ ପିନ୍ଧିବ, କ'ଣ ଖାଇବ ବୋଲି ତୁମେ କାହିଁକି ଚିନ୍ତା କରୁଛ? ମୁଁ ତୁମର ସବୁ ଯାକ ଚିନ୍ତା ମୁଁ ବହନ କରୁଛି। ହାଲେଲୁୟା। ଆସୁଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରେମନା ପିତା ପରମେଶ୍ୱର, ତୁମର ନାମରେ ମୁଁ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ପବିତ୍ର ଆତ୍ମା, ତୁମେ ସାହାଯ୍ୟ କଲ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ସେଇ ବାକ୍ୟ ଅନୁସାରେ ଯେଉଁ ଲୋକମାନେ ଶୁଣୁଛନ୍ତି, ସେମାନେ ଆଜିଠାରୁ ଚିନ୍ତା ନ କରିକି ସେଇ ଚିନ୍ତା ତୁମରି ସନ୍ନିଧିରେ ଛାଡ଼ିବା ପାଇଁ ମିଳି, ତୁମ ଉପରେ ଛାଡ଼ିବା ପାଇଁ ମିଳି ତାଙ୍କୁ ଅନୁମତି କୃପା ଦିଅନ୍ତୁ। ସେମାନଙ୍କୁ ବଳ ଶକ୍ତି ଆଉ ଅଭିଷେକ ଦେଇକି ତୁମମାନଙ୍କ ସନ୍ନିଧିରେ ସ୍ଥିର କରନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। Hallelujah, praise Lord.